କେତେ ଗଛ ଲଗେଇଥିଲେ?
ମୁଁ ହେତେ ନାଇଁ କହିପାରେ ସାର୍।
ଅନୁମାନିକ?
ନାଇଁ, ମୁଁ ଏତେ ନଲେଜ ନାଇଁ। ମୋତେ ଖାଲି ଶୁଭ ଦେବାର୍ ଲାଗି ଗୋଟେ ଆଉ ସେ ଜିଲ୍ଲା ପରିଷଦ ଗୋଟେ ଡାକିଥିଲେ। ମୁଁ ଆସି ଗୋଟେ ଶୁଭଟେ ଦେଲି ଆଉ ପଳେଇଲି।
ଟ୍ରାକ୍ଟରରେ କିଛିରେ ତ ଆଣିଥିବେ ନା ଗଛ?
ଆଜ୍ଞା, ଗଛ ଆଣିଥିଲେ। ଏଇନେ ଡିପୋଜିଟ୍ ଥିଲା, ଗଛ ଗୁଡ଼ାକ ଏখাନେ ଜମା ରଖିଥିଲେ।
20 ହେକ୍ଟର ବୋଲେ 52-53 ଏକର ଲଗା ହେଇଛି।
ମୋର ଏତେ ନଲେଜରେ ନାଇଁ ଆସେ ସାର୍, ମୁଁ ଟିକେ ନାଇଁ କହିପାରିବି।
ମାନେ ସାର୍ ଯେଉଁଟା ଦେଖିବା ପାଇଁ ଚାହିଁଥିଲେ, ଏ ବର୍ଷ ପ୍ଲାଣ୍ଟେସନ୍ ମଧ୍ୟ ଆମେ ଦମକିପାଲି ଦେଖେଇଥିଲୁ। ଆଉ ଯେଉଁ ଯେଉଁ ଜାଗା ସାର୍ ଚାହିଁଲେ ସେ ସ୍ପଟ୍ ସବୁ ଦେଖା ହେଇଥିଲା। ଆଉ ସାର୍ ତ ନିଜେ ପ୍ଲାଣ୍ଟେସନ୍ ଦେଖୁଛନ୍ତି ଏବଂ ସେ ଆଡ଼ଭାଇସ୍ ଦେଉଛନ୍ତି କେମିତି ପ୍ଲାଣ୍ଟେସନ୍ କେମିତି ଡେଭଲପମେଣ୍ଟ ଭଲ ହେଇପାରିବ। ଏ ବର୍ଷ ପ୍ଲାଣ୍ଟେସନ୍ ଦେଖାହେଇଛି 22-23, ଯାହା ଯାହା ସାର୍ ଚାହିଁଛନ୍ତି ଦେଖାହେଇଛି। ହଁ, ଗଛ ଜଗା ହେଇଛି।
ଆମେ ଆସିଥିଲୁ ପ୍ଲାଣ୍ଟେସନ୍ କେଉଁଠି ବନ ବିଭାଗ କରିଛି ବୋଲିକରି ଦେଖିବା ପାଇଁ। ଆମକୁ ଗତକାଲି ଯେବେ ମୁଁ ରେଞ୍ଜର ସାହେବ ସାଙ୍ଗରେ, ଫରେଷ୍ଟର ସାହେବ ସାଙ୍ଗରେ କଥା ହେଇଥିଲି, ସେ କହିଲେ ବୁଢ଼ା ରଜା ଡଙ୍ଗର ଉପରେ ଆମେ ପ୍ଲାଣ୍ଟେସନ୍ କରିଛୁ। ଏବଂ ତାଙ୍କୁ କହିଲୁ ଆମକୁ ନେଇକରି ବୁଢ଼ା ରଜା ଜଙ୍ଗଲ ଥି ଦେଖେଇ ଦିଅ ପ୍ଲାଣ୍ଟେସନ୍ କେନେ କରୁଛ। ତ ଆମକୁ ସକାଳୁ ଚାରିଆଡ଼େ ବୁଲେଇ ବୁଲେଇ କହୁଛନ୍ ଏଇଟା 2022ରେ ହେଇଥିଲା, 21ରେ ହେଇଥିଲା। ଏଇ ବର୍ଷର ଯେନ୍ ପଇସା ଉଠେଇଛନ୍, ଏ ବର୍ଷ ଯେଉଁ ପ୍ଲାଣ୍ଟେସନ୍ ଦେଖେଇକରି ପଇସା ଉଠେଇଛନ୍, ସେଟା ନେଇ ଦେଖାଇବାର। ଏଠି ସବୁ ବୁଲିଲା ପରେ ଏବେ ଯାଉଛୁ ତାଙ୍କର ଅଫିସରେ, ତାଙ୍କର କାଗଜପତ୍ର ଦେଖମୁ।